ଭଗବତେ ନରସିଂହାୟ। ଓମ ନମୋ ଭଗବତେ ଉଗ୍ରରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ହରି ହରି। ଜିହ୍ୱେ ପିବସ୍ୱମୃତମେତଦେବ, ଜିହ୍ୱେ ପିବସ୍ୱମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ମାଧବେତି।
ବୋଲ ନୃସିଂହ ଭଗବାନ କି
ଜୟ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ସେଇ ମୂରକୁ ଦୈତ୍ୟକୁ ବିନାଶ କରିଥିବା ପ୍ରଭୁ ନରସିଂହ ଭଗବାନ, ତାଙ୍କରି ପାଦ ତଳେ ଆଜିର ଏ ପବିତ୍ର ତିଥିରେ ସଦା ଶରଣ ପ୍ରଭୁ ମହାପ୍ରଭୁ ନୃସିଂହ ଭଗବାନ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପରିବାର ମନ୍ତ୍ରବାଦା, ଯନ୍ତ୍ରବାଦା, ତନ୍ତ୍ର, ପ୍ରେତ, ଭୂତ, ଔଷଧୀୟ ବାଧା, ହୀନ ଦୃଷ୍ଟି ବାଧା, ନଜର ବାଧା ସବୁ ନାଶନ କରିଦିଅନ୍ତୁ ମହାପ୍ରଭୁ ନୃସିଂହ ଭଗବାନ। ଏ ପ୍ରଭୁଙ୍କୁ କେବଳ ସ୍ମରଣ କରିଦେବେ, ଏ ପ୍ରଭୁଙ୍କର ମନ୍ତ୍ରକୁ କେବଳ ଜପନ କରିଦେବେ, ସବୁ ନାଶ ହେଇଯିବ, ସବୁ ନାଶ ହେଇଯିବ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ନୃସିଂହ ଭଗବାନଙ୍କୁ ଆଉ ମହାପ୍ରଭୁ ନୃସିଂହଙ୍କର ଯେଉଁ ଅପୂର୍ବ କଥା ଆଉ ଗାଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ପ୍ରଥମ କରି ନୃସିଂହ ପୁରାଣ ଆପଣମାନଙ୍କୁ ଶ୍ରବଣ କରୁଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି। ତେବେ ଆଜି ମଧ୍ୟ ମହାପ୍ରଭୁଙ୍କ ଦରବାରରେ ଆଗକୁ ଆସୁଛି ମହାମାଇଙ୍କର ମା ଦଶଭୁଜା ଘୋର ଦଂଷ୍ଟା ଦେବୀ ଦୁର୍ଗାଙ୍କର ଉପାସନାର ସମୟ। ସେଇ ସମୟରେ ଏମିତି ମହା ଉପାୟ କରନ୍ତୁ, ଆପଣଙ୍କର ସମସ୍ତ ଯାହା ମନବାଞ୍ଛା ଅଛି, ଯାହା ଯାହା ସମସ୍ୟା ଅଛି, ଏମିତି ଏକ ଦିନ ମହା ଉପାୟଟିଏ କରନ୍ତୁ। ଯେଉଁ ଦେବୀ ପକ୍ଷ ଆସୁଛି, ସେଇ ପକ୍ଷରେ ଏମିତି ଗୋଟିଏ ଦିନ କରିଦିଅନ୍ତୁ ସମାଧାନ ସମସ୍ୟାର। ସବୁ ଆଜ୍ଞା, ସବୁ ଆଜ୍ଞା ମହାଦେବୀଙ୍କର ଆଉ ମହାପ୍ରଭୁଙ୍କ ଅପାର କୃପାରୁ ଯାହା ଚାହିଁବେ ତା ପାଇବେ। କ'ଣ କରିବେ, କେମିତି କରିବେ, ନିଶ୍ଚିତ ଆଲୋଚନା କରିବା। ଇଏ କେତେବେଳେ ଆଲୋଚନା ହବ ନା, ଇଏ ଆଲୋଚନା ଯେତେବେଳେ ଆମର ପୁରାଣ ସରିଯିବ, ଆଜିର କଥା ସେ କଥାର ଶେଷରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆସନ୍ତୁ, ଯୋଉ ରୋଚକପୂର୍ଣ୍ଣ ତଥ୍ୟ ଆରମ୍ଭ ହେଇଯାଇଛି ନୃସିଂହ ପୁରାଣର ଅପୂର୍ବ ଭାଗ, ଯୋଉଠି ମହାପ୍ରଭୁ ଜନ୍ମ ନେବେ, ମହାପ୍ରଭୁ ଶେଷ ନୃସିଂହ ଜନ୍ମ ନେବେ। ଆଉ ଶେଷ ନୃସିଂହ ଜନ୍ମ ନେଲା ପରେ କଣ ହବ ନା, ମଦ୍ର ଦେଶରେ ଭଗବାନ ଜନ୍ମ ନେବେ। ଏ ମୂର।